ୟୁପିଆଇ ପେମେଣ୍ଟରେ ଆଉ ଦରକାର ନାହିଁ ପିନ୍ ନମ୍ବର। ବିନା ପିନ୍ରେ କରିପାରିବେ ୟୁପିଆଇ ପେମେଣ୍ଟ। ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ଆଣିଛି ଏଭଳି ସୁଯୋଗ। ଆପଣମାନେ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଡିଜିଟାଲ ଆପ୍ ବ୍ୟବହାର କରୁଛନ୍ତି କି? ଆପଣ ବ୍ୟବହାର କରୁଥିବା ଡିଜିଟାଲ ଆପ୍ର ପିନ୍ ନମ୍ବର ଭୁଲି ଯାଇଛନ୍ତି କି? ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଏଣିକି ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ଆଣିଛି ଏପରି ସୁବିଧା, ଯାହାଦ୍ୱାରା ଆପଣ ବିନା ପିନ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରିପାରିବେ। ୟୁପିଆଇ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଭାରତରେ ଯେତେ ବି ଡିଜିଟାଲ ପେମେଣ୍ଟ ଏବଂ ଅନଲାଇନ୍ ପେମେଣ୍ଟ କରାଯାଉଛି, ସେ ସବୁ ଏହି ୟୁପିଆଇ ପେମେଣ୍ଟ ମାଧ୍ୟମରେ ହୋଇଥାଏ। ୟୁପିଆଇ ପେମେଣ୍ଟ ହେଉଛି ଭାରତର ଏକ ଜଣାଶୁଣା ଡିଜିଟାଲ ପେମେଣ୍ଟ ସିଷ୍ଟମ। ପ୍ରତିଦିନ ୟୁପିଆଇ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଟଙ୍କା ନେଣଦେଣ କରିଥାନ୍ତି। ବର୍ତ୍ତମାନ ସବୁଠି ସବୁ ସମୟରେ ଏହି ୟୁପିଆଇ ପେମେଣ୍ଟର ବ୍ୟବହାର ବହୁଳ ମାତ୍ରାରେ ହେଉଛି। ଯେକୌଣସି ବ୍ୟକ୍ତିକୁ ଟଙ୍କା ଦେବାକୁ ହେଲେ ପ୍ରଥମେ ଡିଜିଟାଲ ପେମେଣ୍ଟ ଆପ୍ ଖୋଲିବା ସହ ଟଙ୍କା ଟ୍ରାଞ୍ଜାକ୍ସନ କରିବା ପୂର୍ବରୁ ପିନ୍ ଦେବାକୁ ପଡ଼ିଥାଏ। ପିନ୍ ଦେବା ପରେ ନିଜର ଆକାଉଣ୍ଟରୁ ଟଙ୍କା କଟିଥାଏ ଆଉ ବ୍ୟକ୍ତି ଜଣକ ଆକାଉଣ୍ଟକୁ ଟଙ୍କା ଚାଲିଯାଇଥାଏ। ହେଲେ ବର୍ତ୍ତମାନ ବିନା ପିନ୍ରେ ଟଙ୍କା ନେଣଦେଣକୁ ନେଇ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। କିଛି ବ୍ୟାଙ୍କ ପକ୍ଷରୁ ଏ ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ଆଗକୁ ବିନା ପିନ୍ରେ ଟଙ୍କା ନେଣଦେଣ କରାଯିବା ନେଇ କିଛି ବ୍ୟାଙ୍କ ବ୍ୟବସ୍ଥା କରୁଛନ୍ତି। ପେଟିଏମ୍ ୟୁପିଆଇ ଲାଇଟ୍ ଦ୍ୱାରା ଏହା ସୁରକ୍ଷିତ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବ୍ୟାଙ୍କରେ ଏପରି ସୁବିଧା ଉପଲବ୍ଧ ହେଉଛି। Canara Bank, Central Bank of India, HDFC Bank, Indian Bank, Kotak Mahindra Bank, Punjab National Bank, State Bank of India, Union Bank of India, Utkal Kshudra Finance Bank, ଏହି ବ୍ୟାଙ୍କଗୁଡ଼ିକ ପେଟିଏମ୍ ୟୁପିଆଇ ଲାଇଟ୍ ବ୍ୟବହାର କରୁଛନ୍ତି, ଯାହାକି ଅତ୍ୟାଧୁନିକ ୟୁପିଆଇ ଲାଇଟ୍ ଟେକ୍ନୋଲୋଜି ଦ୍ୱାରା ବ୍ୟବହାର କରାଯାଉଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।